ଗରିବ, ନିଃସହାୟ, ଅବହେଳିତ ଲୋକମାନଙ୍କ ପାଇଁ ରାଜ୍ୟ ସରକାର ଅନେକ ଜନକଲ୍ୟାଣକାରୀ ଯୋଜନା ପ୍ରଣୟନ କରିଛନ୍ତି, କିନ୍ତୁ ସେସବୁ ପ୍ରକୃତ ହିତାଧିକାରୀଙ୍କୁ ମିଳିପାରୁନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡରେ। ରାସନ କାର୍ଡ ଅଛି, ତେବେ 2 ବର୍ଷ ହେଲା ମିଳୁନି ରାସନ ସାମଗ୍ରୀ। ଘରେ ଖଣ୍ଡେ କଥା ଛାଡ଼ନ୍ତୁ, ଘର ଖଣ୍ଡେ କଥା ଛାଡ଼ନ୍ତୁ, ପାଲଟିଏ ବି ମିଳୁନଥିବା ଅଭିଯୋଗ କରିଛନ୍ତି ନିଃସହାୟ ଶାନ୍ତି।
ଅନୁଗୁଳ ଜିଲ୍ଲା ତାଳଚେର ପୌରାଞ୍ଚଳ ଅନ୍ତର୍ଗତ 11 ନମ୍ବର ୱାର୍ଡ ଚାଉଳିଆକୁଟା ବସ୍ତିର ଶାନ୍ତି ବେହେରା, ବୟସ ପାଖାପାଖି 70। ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଛି। ତାଙ୍କ ପୁଅ ଝିଅ କେହି ବି ନାହାନ୍ତି। ସେ ଏବେ ପକ୍ଷଘାତ ରୋଗରେ ପୀଡ଼ିତ ଅଛନ୍ତି। ଅତି ଦୟନୀୟ ଅବସ୍ଥାରେ ଏକ ଭଙ୍ଗା ଦଦରା ଝାଟିମାଟି କୁଡ଼ିଆ ଘରେ ବିତୁଛି ଶାନ୍ତିଙ୍କ ଜୀବନ। ରାସନ କାର୍ଡ ଥିଲେ ମଧ୍ୟ ଗତ ପ୍ରାୟ 2 ବର୍ଷ ହେବ କୌଣସି ସାମଗ୍ରୀ ତାଙ୍କୁ ମିଳିନଥିବା ସେ ଅଭିଯୋଗ କରିଛନ୍ତି। ଘର କଥା ତ ଦୂରର କଥା, ପୌର କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଗୁହାରି କରିଥିଲେ ମଧ୍ୟ ତାଙ୍କୁ ଏକ ଜରି ପାଲଟିଏ ମଧ୍ୟ ମିଳିନାହିଁ। ଅନ୍ୟପଟେ ଘରେ ଲାଇନ୍ର ବ୍ୟବସ୍ଥା ନଥିବାରୁ ରାତିରେ ଅନ୍ଧାରରେ ରହିବାକୁ ବାଧ୍ୟ ହେଉଛନ୍ତି ବୋଲି କ୍ୟାମେରା ସାମ୍ନାରେ ଅତି କୋହଭରା କଣ୍ଠରେ କହିଛନ୍ତି ଶାନ୍ତି ବେହେରା।
ବତୀ ଆଉ ପାଲ ଖଣ୍ଡେ, ଘର ନାହିଁ ବି ଦେଖିଲୁ, ଘର ଆଇନି ଆଉ ତାଳ ଆଉନି।
ଆଉ କ'ଣ କ'ଣ ଅସୁବିଧା?
ଆଉ ବତା ରହିଲା ବାହାରେ ଗାଁରେ ରହୁନି, ଆଉ ଏବେ ଦଉଛି ଯା। ଆଉ ତମ ତ ଗୁଡ଼ ଏମିତି ହେଲା, ଟଙ୍କା ପାଇନି। ମୁଇଁ ତ ଯାଉନି, କିଏ ପାଇବ?
ଚାଳିଆକୁତା 11 ନମ୍ବର ୱାର୍ଡ଼ର ଯେଉଁ ଶାନ୍ତି ବେହେରା ଅଛନ୍ତି, ତାଙ୍କର ମୁଖ୍ୟ ସମସ୍ୟା ହେଲା କେହି ନାହାନ୍ତି। ପାରାଲିସିସ୍ରେ ଦୀର୍ଘ ବର୍ଷ ହେଲାଣି ସେ ଆକ୍ରାନ୍ତ। ଦ୍ୱିତୀୟତଃ ତାଙ୍କର ଯେଉଁ ରେସନ ଜିନିଷ ମିଳିବା କଥା ତାହା ମିଳୁନି। ଆଉ ତାପରେ ଘର ପାଲ ଗୋଟେ ତାଙ୍କର ଦରକାର, ଘର ଭାଙ୍ଗି ଯାଇଛି। ବହୁତ ସମସ୍ୟା ଅଛି। ଏ ବିଷୟରେ ମଧ୍ୟ ମୁଁ ଉପଜିଲ୍ଲାପାଳକୁ ଅବଗତ କରାଇଥିଲି। ଉପଜିଲ୍ଲାପାଳ କହିଲେ ଠିକ୍ ଅଛି, ବୁଝାଯିବ। କିନ୍ତୁ ତାପରେ ନିର୍ବାହୀ ଅଧିକାରୀଙ୍କୁ ଜଣାଇଥିଲି, ସେ ମଧ୍ୟ ବି କିଛି ପଦକ୍ଷେପ ନେଲେନି।
ତେବେ ଏମ୍ବିସି ଟିଭି ଟିମ୍ ତାଙ୍କର ଏହି ଦୁଃଖଦ କଥା ଶୁଣି ଅନୁଗୁଳ ଉପଜିଲ୍ଲାପାଳ ତଥା ତାଳଚେର ପୌର ଅଧିକାରୀଙ୍କୁ ଅବଗତ କରାଇଥିଲେ। ଅନ୍ୟପଟେ ସମସ୍ତ ପ୍ରକାରର ସାହାଯ୍ୟ ସହଯୋଗ ସହ ଉପଯୁକ୍ତ ଚିକିତ୍ସା ସେବା ତୁରନ୍ତ ଯୋଗାଇ ଦିଆଯିବ ବୋଲି ତାଳଚେର ଉପଜିଲ୍ଲାପାଳ ଆମ ଏମ୍ବିସି ଟିଭି ଟିମ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ଶାନ୍ତି ବେହେରା ଯେଉଁ ଅସହାୟ ମହିଳାଙ୍କ ବିଷୟରେ କହୁଛନ୍ତି, ସେ ଖବର ମୋ ପାଖରେ ନଥିଲା। ମୁଁ ସେ ଖବର ପାଇଛି। ଆଉ ତାଙ୍କର ଯାହା ଅସୁବିଧା ଅଛି, ଯେମିତିକି ଭତ୍ତା ତାଙ୍କ ପାଖରେ ପହଞ୍ଚି ପାରିବ କେମିତି, ସେ ବ୍ୟବସ୍ଥା କରିବା ପାଇଁ ମୁଁ ଇଓଙ୍କୁ ନିର୍ଦ୍ଦେଶ ଦେଇଛି। ତା ସହିତ ତାଙ୍କର ଯେଉଁ ପାଲର ଆବଶ୍ୟକତା, ସେଥିପାଇଁ ଆମ ତହସିଲଦାରଙ୍କୁ ମଧ୍ୟ କହିଛି, ପାଲ ଯୋଗାଇ ଦିଆଯିବ। ତା ସହିତ ଅନ୍ୟ କ'ଣ ତାଙ୍କୁ ସୁବିଧା ଦିଆଯାଇପାରିବ, ସେ ବିଷୟରେ ମଧ୍ୟ ଆମେ ବିଚାର କରିବୁ।
ତେବେ ତାଳଚେର ଉପଖଣ୍ଡ ପ୍ରଶାସନ କେବେ ଶାନ୍ତି ବେହେରାକୁ ଉପଯୁକ୍ତ ସାହାଯ୍ୟ ସହଯୋଗ ଯୋଗାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ତାଳଚେରରୁ ମନିଲ କୁମାର ମହାରଣାଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।